ରଥ ଆମର ରହିଲାଣି ବହୁତ ଦୂର। ନିଘଞ୍ଚ ଅଗମ୍ୟ ନ ପାଉଛି ବନ ଜନ୍ତୁ। ମୃଗ ଆଶାରେ ଏପରି ସ୍ଥାନରେ ପ୍ରବେଶିଲି ମୁହିଁ। ଜାଣେ ନାହିଁ, ଜାଣେ ନାହିଁ କେଉଁ ଦିଗେ ରହିଛି ମୋ ରଥ। ଆଜି କି ବିଡ଼ମ୍ବନା! ଝରଣା କି ଜଳାଶୟ ନ ପାଏ ସନ୍ଧାନ। ତେବେ ଯାଏ, ତେବେ ଯାଏ ମୁଁ ଏହି ଦିଗେ। ଅସ୍ତଗାମୀ ରବି ଅସ୍ତ ଚଳକୁ ସ୍ପର୍ଶ କରିବା ପୂର୍ବରୁ ଫେରିବି ମୁଁ ଅଯୋଧ୍ୟା କଟକେ। ହଁ ହଁ, ଫେରିବି ମୁଁ ଅଯୋଧ୍ୟା କଟକେ।
କି କରିବି ମୁଁ? ଝରଣାର ଜଳ ପବିତ୍ର ମନେ କରି ଜନବସତିର ଜଳ ନ ଆଣିଲି ମୁଁ। ପିତା ମାତା ଯେ ମୋର, ପିତା ମାତା ଯେ ମୋର ତୃଷାରେ ବ୍ୟାକୁଳ। ପଥର ସନ୍ଧାନ ପାଇଁ, ପଥର ସନ୍ଧାନ ପାଇଁ ଡାଳ ଖଣ୍ଡିଏ ଖଣ୍ଡିଏ ପକାଇଛି ପଥର। ଏ ତ କୁଳୁକୁଳୁ ଶବ୍ଦ ଶୁଭ ମୋର କର୍ଣ୍ଣରେ। ବୋଧେ ଜଳଟା ଏଇ ନିକଟରେ ଥିବ। ତେବେ ଯାଏ, କଳସୀ ଧୋଇଣ ପାଣି ନେଇ ଫେରିଯିବି ପିତା ମାତାଙ୍କ ନିକଟକୁ। ହଁ ହଁ, ପିତା ମାତାଙ୍କ ନିକଟକୁ।
ଯାହା ହେଉ, ଯାହା ହେଉ, ପ୍ରବେଶିଲି ଆସି ଏଇ ଝରଣାର ତଟେ। ଏହିଠାରେ ଶିକାର ପାଇଁ କରିବି ଅପେକ୍ଷା। ତେବେ ଯାଏ, କିଛି ଜଳପାନ କରି ଲୁଚି ରହିବି ମୁଁ ଲତାନ୍ତରରେ। ହଁ ହଁ, ଲୁଚି ରହିବି ମୁଁ ଲତାନ୍ତରରେ।
ଓହ, ଚିନ୍ତା ହେଲା ଦୂର। କି ସୁନ୍ଦର ଝରଣାଟି! ତେବେ ଯାଏ, କଳସୀ ଧରିଣ ଜଳ ନେଇ ଫେରିଯିବି ପିତା ମାତାଙ୍କ ନିକଟକୁ।
ଏ କି ଶବ୍ଦ! ବୋଧେ ଅନତି ଦୂରରେ ମୃଗ ଗଣ୍ଡା କି ସମର କରେ ଜଳ ପାଇଁ। ନା ନା, ଏହିଠାରେ ଶର ମୁଁ କରିବି ନିକ୍ଷେପ। ହଁ ହଁ, ଏହିଠାରେ ଶର ମୁଁ କରିବି ନିକ୍ଷେପ।
ହେ ଭଗବାନ, କି ଦଣ୍ଡ ଦେଉଅଛ ମତେ? ପିତା, ମାତା!
ହେ ଭଗବାନ, ମୁଁ କଣ କଲି ଭଗବାନ? ମୃଗ ଚିନ୍ତା କରି ଋଷିପୁତ୍ର କଲି ଶରାଘାତ। ନା ନା, ମତେ ଯେମିତି ରକ୍ଷା କରିବାକୁ ପଡିବ।